ଠକିଦେଲା ଏନ୍ଏସି, ପୂରଣ କରୁନି ପ୍ରତିଶ୍ରୁତି। ରାସ୍ତା କଡ଼ରେ ମାଛ ବେପାରୀ। ଗଞ୍ଜାମ ଜିଲ୍ଲା ରମ୍ଭା ଏନ୍ଏସି ବଜାର ନିକଟ ମତ୍ସ୍ୟଜୀବୀଙ୍କୁ ଏକ ଜାଗା ଦେଇଥିଲେ ତତ୍କାଳୀନ ଖଲିକୋଟ ରାଜା। ସେବେଠୁ ଏହିଠାରେ ମାଛ ବିକ୍ରି କରିଆସୁଥିଲେ ବ୍ୟବସାୟୀ। 4 ବର୍ଷ ତଳେ ମାଛ ମାର୍କେଟର ପୁନରୁଦ୍ଧାର ପାଇଁ ମତ୍ସ୍ୟଜୀବୀଙ୍କୁ ଉଚ୍ଛେଦ କରି ପରିତ୍ୟକ୍ତ ଜାଗାରେ ଅସ୍ଥାୟୀ ମାଛ ବଜାର କରି ସ୍ଥାନାନ୍ତର କରାଗଲା। ଏଥିପାଇଁ ମତ୍ସ୍ୟଜୀବୀଙ୍କଠାରୁ ଅଗ୍ରିମ 20,000 ଟଙ୍କା ଏବଂ ଏକ ମାସର ଭଡ଼ା ଟଙ୍କା ନେଲା ଏନ୍ଏସି। 3 ମାସ ଭିତରେ ପକ୍କା ଘର ନିର୍ମାଣ କରି ହସ୍ତାନ୍ତର କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ହେଲେ ଏବେ ବି ରାସ୍ତା କଡ଼ ଅଳିଆ ଆବର୍ଜନା ଜାଗାରେ ମାଛ ବିକୁଛନ୍ତି ବ୍ୟବସାୟୀ। ଫଳରେ ବ୍ୟବସାୟୀ ଭଲ ହେଉନଥିବା ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ।
ବୋଲେ ଆମ କଥା ଶୁଣିବାକୁ ନାହିଁ। ତାଙ୍କେ ଖାଲି କହୁଛନ୍ତି ଯେ ଧନୀ ଜମିଦାର ଲୋକମାନେ ସେ ଘର ଯାକ ନେଇଯାଉ, ଆଇଁଷ ବେପାର ତମେ କରନ।
ଆପଣଙ୍କ ଦାବି କଣ ଏବେ?
ଆମର ଦାବି ସିଏ ଦବ ସେଇ ଘର ଯାକ। ଆମେ ମାଛ ମାର୍କେଟ ଛାଡ଼ିବାର ନାହିଁ। ଆମ ଜୀବନ ପଳେଇବା ପଛେ ଆମେ ଛାଡ଼ିବୁନି।
ଆଉ 500 1000 ଆମେ ବାହାର କରିକି ଆମ ପରିବାର ଆମେ ପୋଷି ପାରୁଥିଲୁ। ଏଠି ଆଜ୍ଞା ଦିନକୁ ଟଙ୍କା 1500 2000 ବେପାର ହେଉନି। ଟଙ୍କା 200 300 ଆଦାୟ ହେବାଟା ବି କଷ୍ଟ ହେଇଯାଉଛି, ଆମର ପ୍ରଫିଟ୍ ହେଉନି। ଲେବର ଯଦି ଜଣେ ଯଦି ଲେବର ଯାଉଛି, ସେ ଦିନକୁ 500 ଟଙ୍କା କମୁଛି ଆଜ୍ଞା। ଆମେ ମାଛ ବେପାର କରିକି ଏଠି ଟଙ୍କା 200 ଟଙ୍କା ଦିନକୁ ଇନକମ୍ କରିପାରୁନୁ।
କହୁଛି ଓଡ଼ିଆ ଶୂଦ୍ର ବ୍ରାହ୍ମଣ କରଣ 36 ପାଟ ଲୋକକୁ ଇ ଘର ଦେଇଦେବେ, ଆଉ ତମେ ମାଛ ମାର୍କେଟ ବାଲା ତମେ ଆଉ କୁଆଡ଼େ ଉଡ଼ି ପଳ, ଏମିତି କହୁଛେ। ଆମେ ଆପଣ ଆମର ରିସ୍କ ଯଦି ନ ନବ, ଆମେ କାହାକୁ ଏଇଟା ରଖେଇ ଦବୁନି।
1 କୋଟି 40 ଲକ୍ଷ ଟଙ୍କାରେ ମାଛ ବଜାରକୁ ମାର୍କେଟ କମ୍ପ୍ଲେକ୍ସରେ ରୂପ ଦେଇଛି ଏନ୍ଏସି। ନିର୍ମାଣ ପରଠୁ ଏହା ବନ୍ଦ ପଡ଼ିଛି। ନା ମତ୍ସ୍ୟଜୀବୀଙ୍କୁ ଘର ହସ୍ତାନ୍ତର କରାଯାଉଛି, ନା ଅଗ୍ରିମ ଟଙ୍କା ମିଳୁଛି। ଅନ୍ୟପଟେ ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି, ଟେଣ୍ଡର ଡିସ୍ପ୍ୟୁଟ୍ ହେବାରୁ ମାର୍କେଟ କମ୍ପ୍ଲେକ୍ସ ବନ୍ଦ କରିଛୁ। ମାଛ ବ୍ୟବସାୟୀଙ୍କୁ ଏଠାରେ ନୁହେଁ, ଅନ୍ୟତ୍ର ଥଇଥାନ କରାଯିବ।
ଜିଲ୍ଲାପାଳ ଏବଂ ନହେଲେ ଜନସାଧାରଣ, ରମ୍ଭା ଅଞ୍ଚଳର ଜନସାଧାରଣ ନିଶ୍ଚିତ ଭାବେ ହେବେ। ଏଇଥିରେ ଯେତେବେଳେ 40% ଲୋକ ମତ୍ସ୍ୟଜୀବୀ ଅଛନ୍ତି, କେଉଟ, କଣ୍ଟା, ତିଅର, ସେମାନଙ୍କର ନିଶ୍ଚୟ କ୍ଷତି ହେଉଛି। ଯେତେବେଳେ ସମସ୍ତେ ମାତିବେ।
But the process has been cancelled due to disturbances. ଆଉ ଥରେ ଆମେ ଟେଣ୍ଡରକୁ ବି ରେଡ଼ି କରିଛୁ ଆଣ୍ଡ ବହୁତ ଶୀଘ୍ର ଟିକେ, ଯେହେତୁ ଏଇଟା ଇସ୍ୟୁ କମ୍ପ୍ଲେକ୍ସ ଅଛି, ମତ୍ସ୍ୟଜୀବୀମାନଙ୍କୁ ବି ଆମକୁ ସେଟଲ୍ କରିବାର ଅଛି, ଫ୍ୟୁଚର ଚିନ୍ତାଧାରା ରଖିକି ତାକୁ ନେଇକି we will take a step.
ଅନ୍ୟପଟେ ଆମକୁ ଜାଗା ନଦେଲେ ଆଉ କାହାକୁ ମାର୍କେଟ କମ୍ପ୍ଲେକ୍ସ ଛାଡ଼ିବୁନି ବୋଲି ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀ। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।